ଓଡିଶାରେ କରୋନା ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ନୂଆପଡା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ହେଲେ ଏବେ କିଛି କଳାକାର ନିଜେ କରୋନା ଯୋଦ୍ଧା ସାଜି ଗୀତ ଗାଇ ଲୋକମାନଙ୍କୁ ସଚେତନ କରୁଛନ୍ତି। ନୂଆପଡା ଗାଁ ଗଣ୍ଡା ସହର ସବୁଆଡେ ଏବେ ବାଜୁଛି କରୋନା ସଚେତନ ଗୀତ ‘କରୋନା କଥାନୀ ସୁନଗୋ ନାନୀ’। ଖଡ଼ିଆଳ ଅଞ୍ଚଳର କିଛି ଶିକ୍ଷିତ ଛାତ୍ରୀ ଲୋକଙ୍କୁ ସଚେତନ କରାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ସୂଚନା ଅନୁସାରେ ଖଡ଼ିଆଳ ଏମ୍ଆଇ ଅଫିସ କଲୋନୀରେ ରହୁଥିବା କେଦାର ରାଣୀ, ମୋନାଲିସା, ଋତୁପୂର୍ଣ୍ଣା ଓ ମାନିନୀ ଏହି ସମ୍ବଲପୁର ଗୀତକୁ ସୁନ୍ଦର ଭାବେ ଗାଇଛନ୍ତି। ନିର୍ଦ୍ଦେଶକ ବୃନ୍ଦାବନ ମେହେରଙ୍କ ନିର୍ଦ୍ଦେଶନାରେ ଖଡ଼ିଆଳ ସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ରେକର୍ଡିଂ ହୋଇଥିଲା। ଏହାପରେ ଗୀତକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଲୋକେ କିଭଳି କରୋନା ସଂକ୍ରମଣ ଠାରୁ ଦୂରେଇ ରହି ସାମାଜିକ ଦୂରତା ରକ୍ଷା କରିବା ସହ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଗୀତ ଶୁଣିବା ପରେ ଗ୍ରାମବାସୀମାନେ କରୋନା କଟକଣାକୁ ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୀତଟି ଜାଇଫୁଲ ସ୍ୱରରେ ନିର୍ଦ୍ଦେଶକ ବୃନ୍ଦାବନ ମେହେର ତିଆରି କରିଥିବାରୁ ଗୀତଟି ବହୁ ଲୋକପ୍ରିୟତା ହାସଲ କରିଛି।
କରୋନାର ମୋର ଏଇଟା 4 ନମ୍ବର ଗୀତ, କରୋନା ଆୱାରନେସ୍ ସଙ୍ଗ। ଗୀତ ମାନେ ତ ବିଭିନ୍ନ କମର୍ସିଆଲ ଗୀତ ମାନେ ଟ୍ରାଡିସନାଲ ଗୀତ ମାନେ, ଫୋକ୍ ଗୀତ ମାନେ ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲରେ ଆସିଛେ, ଅନେକ ଦର୍ଶକ ମାନେ ଦେଖିଥିବେ। କିନ୍ତୁ ଅନେକ ଗୀତ ତ ଆମେ କରୁଛୁ ନିଜର ଖୁସି ଲାଗି, ନିଜର ପେଟ ଲାଗି ଆମେ ଗୀତ ସଙ୍ଗୀତରେ ଅଛୁ। କିନ୍ତୁ ଆୱାରନେସ୍ ମାନେ ସଚେତନ ଗୀତ ଏଇଟା ମୋର 4 ନମ୍ବର ଗୀତ। ଗୀତ କରବାର ଉଦ୍ଦେଶ୍ୟରେ ଲୋକମାନେ ଟିକେ ଜାନନ୍, ସଚେତନ ହନ୍, ଆଉ କରୋନା ଉପରେ ଯେନ୍ ପ୍ରଭାବ ପଡ଼ୁଛେ, କେନ୍ କେନ୍ ଜିନିଷ ମାନେ ଆମେ ଯେନ୍ ଗ୍ରହଣ କଲେ ଆମକେ କରୋନା ହଉଛେ, କେନ୍ କେନ୍ ଜିନିଷ ଆମେ ଗ୍ରହଣ ନାଇଁ କଲେ କରୋନା ନାଇଁ ହୁଏ, ତାପରେ ଗୀତରେ ଆମେ ସମ୍ପୂର୍ଣ୍ଣ ଲେଖିଛୁ। ନିଜର ଲେଖା ବି ମୋର, ମ୍ୟୁଜିକ୍ ବି ମୋର। ଗୀତ ଶୁଣିଲେ ନିଶ୍ଚିତ ଭାବରେ ଜାଣିବେ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସାନିଟାଇଜ୍ କରୁଥନ୍, ହାତ ଧୋଉଥନ୍, ମାସ୍କ ଲଗାଉନ୍, କାମ ପଡ଼ିଲେ ଯିବେ, ଜରୁରୀ ପଡ଼ିଲେ ଯିବେ, ନହେଲେ ଘରେ ଥିବେ। ଏସବୁ କଥା ବିଭିନ୍ନ କଥା ମାନବାର କଥା।
ଇଛନ୍ ଯେନ୍ ଆଜ୍ଞା ମାନେ ନନୀ ମାନେ ଆସିଥିଲେ ଆମର୍ ଗାଁକେ, ସେମାନେ କରୋନା ଲାଗି ନାଇକେଁ ଗୀତ ମାଧ୍ୟମରେ ଗୀତ କେତେଟା ଗାଇଲେ, ବୁଝିଲେ କି ନି? ଗୀତ ଗାଇଲେ, ଗୀତ ଗାଇକରି କରୋନା କେନ୍ତା କରି ତାର୍ ମାନେ ଦୂର କର୍ମା ବୋଇଲେ ଆର୍ କହିଲେ, ହାତ ଧୋଇବ, ଦୂରେ ଦୂରେ ଟିକେ ରହିବ ବୋଲିକରି କହିଲେ, ଆଉ ମାସ୍କ ପିନ୍ଧବା ଲାଗି ବି କହିଲେ। ଛୁଆ ପିଲାମାନକେ ବି ବୁଝାଲେ, ସମସ୍ତଙ୍କୁ ବୁଝାଲେ। ବହୁତ ଲୋକ ତ ଗଦା ହେଇଥିଲେ ଆଜ୍ଞା, ଆଉ ସେମାନଙ୍କର ଗାନା ବି ଶୁଣିଲେ ଆଉ ତାଙ୍କର କଥା ବିଚାର ବି ଶୁଣିଲେ।
ଗାନା କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ ଆଜ୍ଞା, ସଚେତନ ତ ହେବାର କଥା କରୋନା ଲାଗି।
ଆଉ ଆମେ ଆଜି ଏଇଟା ବରପଦର ଗାଁକେ ଆସିଛୁଁ। ତ ଆମେ ଆଜି ଇନ କରୋନା ସଚେତନ କରବାକେ ଆସିଛୁଁ। ଆମେ ଗୋଟେ ଗାନା ଗାଇଛୁଁ, ଯେନ୍ଟାକି ନିର୍ଦ୍ଦେଶନା କରିଛନ୍ ଆଉ ମ୍ୟୁଜିକ୍ ଦେଇଛନ୍ ଆମର ବୃନ୍ଦାବନ ମେହେର ସାର୍। ଆଉ ସେ ଗାନାରେ ଲେଖିଛନ୍ ଆମେ କରୋନାରୁ କେନ୍ତିକିନା ବଚମୁ, କେନ୍ତିକିନା ମାନେ ସଚେତନ ରହମୁ। ତ ଆମେ ମାସ୍କ ଲଗାମୁ ଏନି ଟାଇମ୍, ଆଉ 5 ହାତ ଦୂରେ ଠିଆ ହେଇକିନା ରହମୁ, ସାନିଟାଇଜ୍ କରୁଥିମୁ, ହ୍ୟାଣ୍ଡ ୱାଶ୍ କରୁଥିମୁ।
ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।